ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏତେ କିଛି ଆଉ କହୁନି। ତ ଆଜି କ'ଣ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଆଜି ଆମର ହେଇଛି ଉଷୁନା ଭାତ, ଡାଲି, ଇଏ ହେଉଛି ଗୋଟେ ପଣସ କଠା ମସଲା ଦିଆ ହେଇଛି, ବାଇଗଣ, କାକୁଡ଼ି, ପିଆଜ, ଆଉ ଇଏ ହେଉଛି ପିଆଜ ସାଇ କୋଶଳା ଶାଗ ଭଜା। ମୁଁ ଏକା ଆଜି ଆସିଛି ବୋଲି ଭିଡ଼ିଓରେ ଆପଣମାନେ କିଛି ଭାବୁଛନ୍ତି କି? ବାସ୍, ମୁଁ ଜାଣିଛି ଆପଣ କିଛି ଭାବୁଥିବେ, ମୁଁ ବି ସେଇଆ ଭାବିଛି। ମାମା ଆଉଆସିବନି, ଯାହା କରିବି ମୁଁ ଏକା ହେଲା। ତବେ ଆମେ ଖାଇବା ଷ୍ଟାର୍ଟ କରିବା। ଆପଣମାନେ ଯାହା ଭାବୁଛନ୍ତି ମୁଁ ବି ସେଇଆ ଭାବୁଛି, ସେଇଆ ଭାବିକିରି ଭିଡ଼ିଓ କରୁଛି। ଜମାରୁ ବି ଭଲ ଲାଗୁନି ଏକା, କ'ଣ କରିବା, ପରିସ୍ଥିତି ବାଧ୍ୟ କରୁଛି ଏକା କରିବାକୁ। ଯା, ଏକା ହେଲେ ସେଇଆ ନା, ମୁଁ ଦଳାଦଳି କିଛି ଅଛି, ପିଆଜ ଲୁଣ ପକେଇଛି। ମାମା ଥିଲେ ତା ଦଳାଦଳି କରିଦିଏ, ଲୁଣ ପକେଇଦିଏ, ମୁଁ ଆରାମରେ ଖାଏ। ଏକା କରିବାକୁ ପଡ଼ିବ। ପୁରା ପଣସ କଠାଟା ପୁରା ମାନେ ପୁରା ଚିକେନ୍। ତ ଫ୍ରେଣ୍ଡସ୍, ମୁଁ ବେଶୀ କିଛି କହିବିନି, କିନ୍ତୁ ମୁଁ ଖାଲି ଖାଇଚାଲିବି। ଏକା ଜମାରୁ ଭଲ ଲାଗୁନି। ଦୁଇ ଜଣ ବସି ଆମେ ଖାଉ ସବୁଦିନ, ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଏକା ଖାଇଲେ ଟୋଟାଲି ଭଲ ଲାଗୁନି, ଜମାରୁ ବି ଭଲ ଲାଗୁନି। କ'ଣ କରିବା? ଆପଣମାନେ ଏଥର ଏକା ଦେଖିବେ ମୋତେ, ଆଉ ମାମା ଆଉଆସିବନି। ଦଳା ତ ଜମାରୁ ବି ଭଲ ଲାଗୁନି। ଆମ ଆଡ଼େ ତ ଇଆଡ଼େ ପଣସ କଠା ଆସିଲେ, ଆପଣଙ୍କ ଆଡ଼େ ଆସିଛି ନା ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ନୂଆ କଠା ବାହାରିଛି, ଯେଉଁ ଟେଷ୍ଟ ଓ।
ଓଭରଲୋଡ଼। ଡାଲି ଗୁଡ଼ା ପିଇଦେବା। ଆଉ ପଣସ କଠା ତରକାରୀ ପରେ ଚିକେନ୍ ହେଇଗଲା, ଡାଲିକି ଆଜି ଆଉ କିଏ ପଚାରେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ମୁଁ ବେଶୀ କିଛି କହୁନି, ତେବେ ରହୁଛି।